ଏ ଦୁନିଆର ସର୍ବଶ୍ରେଷ୍ଠ ବିଚିତ୍ରମୟ ଯନ୍ତ୍ର ହେଉଛି ମଣିଷର ଶରୀର। ତାକୁ ଆପଣ ଯେମିତି ପରିଚାଳିତ କରିବେ, ସେ ସେମିତି ଆପଣଙ୍କୁ ଫଳାଫଳ ଦେବ। ତାକୁ ଯଦି ଆପଣ ବୁଝି ସୁଝି ସକାରାତ୍ମକ ଦିଗରେ ଲଗେଇଲେ, ଆପଣ ତାକୁ ଠିକ୍ ରାସ୍ତାରେ ପ୍ରଶିକ୍ଷଣ ଦେଲେ, ସେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ଆଣିଦେବ। ଆଉ ସେ ଯଦି ଭୁଲ ଜାଗାରେ ଲାଗିଲା, ଆମ ଜୀବନ ଗୋଟେ ସାଧାରଣ ଜୀବନ ହୋଇ ରହିଯିବ। ତେଣୁ ଭଗବାନ ଆମକୁ ଗୋଟେ ବିଶ୍ୱର ସର୍ବଶ୍ରେଷ୍ଠ ବିଚିତ୍ରମୟ ଯନ୍ତ୍ର ଦେଇଛନ୍ତି, ତାହା ହେଉଛି ଶରୀର। ଏବଂ ଶରୀରର ସର୍ବୋତ୍କୃଷ୍ଟ ଅଙ୍ଗ ହେଉଛି ମସ୍ତିଷ୍କ। ମଣିଷର ମସ୍ତିଷ୍କ। ମଣିଷର ମସ୍ତିଷ୍କକୁ ଯଦି ଉପଯୋଗ କରାଯାଏ, ତା ଦେହରେ ସକାରାତ୍ମକ ବାଣୀ ପ୍ରବେଶ କରେଇ ଦିଆଯାଏ, ସେ ଆପଣଙ୍କ ଜୀବନରେ ଅପୂର୍ବ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ। ସଦାସର୍ବଦା ମନେ ରଖିବେ, ମଣିଷ ଜୀବନର ସର୍ବଶ୍ରେଷ୍ଠ ସଫଳତା ଅସଫଳତାର ଉତ୍ସ ହେଉଛି ଗୋଟିଏ ସ୍ଥାନ, ତାହା ହେଉଛି ତାର ମସ୍ତିଷ୍କ। ଆଉ ମସ୍ତିଷ୍କ ପରିଚାଳିତ କୋଉଥିରେ ହୁଏ ନା ବିଚାରରେ। ଯେମିତି ବିଚାର ସେମିତି ଜୀବନ। ଆପଣଙ୍କର ବିଚାର ଯେମିତି ଅଛି, ଆପଣଙ୍କର ଅବଚେତନ ମନ ଯାହା ମାନି ନେଇଛି, ସେଇ ହିସାବରେ ଆପଣ ଫଳାଫଳ ପ୍ରାପ୍ତ କରିବେ। ଆପଣ କେତେ ବି ଚେଷ୍ଟା କରନ୍ତୁ, କାରଣ ଯେପର୍ଯ୍ୟନ୍ତ ଅବଚେତନ ମନର ଢାଞ୍ଚାକୁ ପରିବର୍ତ୍ତନ ନ କରାଯାଇଛି, ତାକୁ ସଫା ନ କରାଯାଇଛି, ତା ଦେହରେ ସକାରାତ୍ମକ ଜିନିଷ ପ୍ରବେଶ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ବିରାଟ ପରିବର୍ତ୍ତନ ଦେଖିପାରିବା ନାହିଁ। ଆଉ ଯଦି ଥରେ ଆମେ ଆମ ଅବଚେତନ ମନରେ, ଆମ ସବକନସିୟସ୍ ମାଇଣ୍ଡରେ ଯାହା ଚାହୁଁଛନ୍ତି ସେଇଭଳି ଦୃଶ୍ୟ ଏବଂ ଶବ୍ଦ ପ୍ରବେଶ କରେଇ ଦେଇପାରିଲେ, ତେବେ ଆପଣ ଯେଉଁଭଳି ଜୀବନ ଚାହୁଁଛନ୍ତି ସେଭଳି ଜୀବନ ଆପଣଙ୍କ ପାଖରେ କିଛି ଦିନ ପରେ ଆସି ପହଞ୍ଚିବ। ଆପଣଙ୍କର ଇଚ୍ଛା ମୁତାବକରେ ଜିନିଷ ପ୍ରାପ୍ତ କରିବେ। ସେଥିପାଇଁ କ'ଣ କୁହାଯାଏ, କ'ଣ ମାଗୁଛନ୍ତି, କ'ଣ ଭାବୁଛନ୍ତି, ଏ ଜିନିଷକୁ ଟିକେ ଧ୍ୟାନପୂର୍ବକ ହିସାବରେ ଚିନ୍ତନ କରନ୍ତୁ। କାରଣ ଭୁଲରେ ଯଦି ଆପଣ ନକାରାତ୍ମକ ଜିନିଷ ଭାବି ଦେଉଛନ୍ତି କିମ୍ବା ନକାରାତ୍ମକ କୌଣସି ବିଚାରଧାରାକୁ ଧରି ରଖୁଛନ୍ତି, ସେ ଆପଣଙ୍କ ଜୀବନରେ ସୁନିଶ୍ଚିତ ଆସିବ। ତେଣୁ ସେଥିପାଇଁ ମୁଁ କ'ଣ କହେ, ଅମୂଲ୍ୟ ବାଣୀକୁ ଶୁଣନ୍ତୁ, ସଦାସର୍ବଦା ଯୋଡ଼ି ହେଇ ରୁହନ୍ତୁ। କାରଣ ଆପଣଙ୍କର କର୍ଣ୍ଣ ହେଉଛି ଆପଣ ଜୀବନର ଗୋଟେ ବିରାଟ ଭୂମିକା ନିଭାଉଛି। ଆପଣ ଯେମିତି ଶୁଣୁଛନ୍ତି, ଯେମିତି ଦେଖୁଛନ୍ତି, ସେମିତି ବିଚାର ସୃଷ୍ଟି ହେଉଛି। ଆଉ ଲଗାତାର ଯେମିତି ବିଚାର ସୃଷ୍ଟି ହେଉଛି, ସେମିତି ଆମ ଅବଚେତନ ମନ କାର୍ଯ୍ୟ କରୁଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଇଏ। ଆପଣଙ୍କର ଅବଚେତନ ମନ ତାର ପାଟର୍ନ ଉପରେ କାମ କରେ, ତାର ଅଭ୍ୟାସ ଉପରେ କାମ କରେ। ଅଭ୍ୟାସ କେମିତି ସୃଷ୍ଟି ହୁଏ? ବାରମ୍ବାର ଆମେ କ'ଣ ଶୁଣିଛନ୍ତି, କ'ଣ ଦେଖିଛନ୍ତି, କ'ଣ କରିଛନ୍ତି ତା ଉପରେ। ତେଣୁ ଅବଚେତନ ମନକୁ ସଫା କରିବା କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଏବେ ବୁଝିପାରୁଥିବେ। ତାକୁ ସକାରାତ୍ମକ ଦିଗରେ ନେବା କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଏବେ ଭଲ ଭାବରେ ବୁଝିପାରୁଥିବେ। ଯଦି ଜୀବନରେ ବିରାଟ ପରିବର୍ତ୍ତନ ଚାହୁଁଛନ୍ତି, ଯେମିତି ପରିବର୍ତ୍ତନ ଚାହୁଁଛନ୍ତି, ତେବେ ଦୁଇଟି ସମୟକୁ ସମ୍ପୂର୍ଣ୍ଣ ରୂପେ ଉପଯୋଗ କରିବେ। ପ୍ରଥମଟି ପ୍ରଭାତ, ଦ୍ୱିତୀୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ରାତ୍ରି ଶୋଇବାର କିଛି ସମୟ ପୂର୍ବ। କାରଣ ଶୋଇବାର କିଛି ସମୟ ପୂର୍ବରୁ ଆମେ ଯେଉଁ ବିଚାର ନେଇ ଶୁଅନ୍ତି, ଆମର ତ ଶରୀର ନିସ୍ତେଜ ହେଇଥାଏ, କିନ୍ତୁ ଆମର ଆନ୍ତରିକ ଅଙ୍ଗ ଗୁଡ଼ାକ ସବୁ କାର୍ଯ୍ୟ କରୁଥାଏ। ଆମର ମସ୍ତିଷ୍କ ତାକୁ ରାତ୍ରି ସାରା ତାପରେ କାର୍ଯ୍ୟ କରେ। ଭୁଲରେ ଯଦି ଆପଣ ଦୁଃଖିତ ଅବସ୍ଥାରେ ଶୋଇଗଲେ, ଖରାପ ବିଚାର ନେଇ ଶୋଇଗଲେ, କୌଣସି ଦୁଃଖଦ ବିଚାର ନେଇ ଶୋଇଗଲେ, କୌଣସି ଯନ୍ତ୍ରଣାର ବିଚାର ନେଇ ଶୋଇଗଲେ, ରାତି ସାରା ସେ ସେଇଆକୁ ସତ୍ୟ ମାନି କାର୍ଯ୍ୟ କରିବ। ଯେଉଁମାନେ ମୋତେ ପ୍ରଥମ ଥର ଶୁଣୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହେଇ ରୁହନ୍ତୁ। କାରଣ ମୁଁ ସଦାସର୍ବଦା ଆନ୍ତରିକ ଦୁନିଆ ବିଷୟରେ ଆଲୋଚନା କରେ, ଯାହାକି ମଣିଷ ଜୀବନର 99% ଠାରୁ ଅଧିକା ଭୂମିକା ନିଭାଏ। ମୁଁ ସଦାସର୍ବଦା ମନ ମସ୍ତିଷ୍କ ଉପରେ ଗୁରୁତ୍ୱ ଦେଇ ଗୁରୁତ୍ୱପୂର୍ଣ୍ଣ ହିସାବରେ ତାକୁ ବୁଝାଏ। କାରଣ ଦୀର୍ଘ 11 ବର୍ଷ ହେଲା କେବଳ ଗଭୀର ଜ୍ଞାନ, ଏଇ ଆଧ୍ୟାତ୍ମିକତା ଏବଂ ମନ ମସ୍ତିଷ୍କକୁ ଦିନର ଘଣ୍ଟା ଘଣ୍ଟା ଆରି ଉପରେ ଉପଯୋଗ ହେଉଛି, କେମିତି ତାକୁ ଭଲ ଭାବରେ ବୁଝିବା, ମନ ମସ୍ତିଷ୍କ ଶରୀରକୁ ସମ୍ପୂର୍ଣ୍ଣ ରୂପେ ଆୟତରେ ରଖିବା। ଏ ଯୁବ ସମାଜ ପ୍ରକୃତ ଆଧ୍ୟାତ୍ମିକତାକୁ ଜାଣୁ ମନ ମସ୍ତିଷ୍କକୁ କାହିଁକି କୁହାଯାଇଛି ବିଶ୍ୱର ସର୍ବଶ୍ରେଷ୍ଠ ଯନ୍ତ୍ର ବୋଲି। ଯଦି ଏତେ ବଡ଼ ଯନ୍ତ୍ରକୁ ନ ବୁଝିପାରିଲେ ଲାଭ କ'ଣ ହେଲା? ଗୋଟେ ସାଧାରଣ ଜୀବନ ନେଇ ଆମେ ଚାଲିଯିବା। ଆଉ ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ସେମାନେ ମୋ ବିଷୟ ଟିକେ ଜାଣି ରଖନ୍ତୁ। ମୁଁ ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ ଏବଂ ଜଣେ କାଉନସିଲର। ମନ ମସ୍ତିଷ୍କକୁ ବୁଝିବା ବହୁତ ଜରୁରୀ। ତାକୁ ରାତିରେ ଶୋଇଲା ପୂର୍ବରୁ କିଛି ସମୟ ଦେବା ବହୁତ ଜରୁରୀ।
ସିଏ ସଫା ହେବା ଅତ୍ୟନ୍ତ ଆବଶ୍ୟକ। ତେଣୁ ପ୍ରତ୍ୟେକ ଦିନ କେହି ବି ହୁଅନ୍ତୁ, ଶୋଇବାର 10-15 ମିନିଟ୍ ପୂର୍ବରୁ ସବୁ ଜିନିଷକୁ ଛାଡ଼ି ଦିଅନ୍ତୁ, ଚୁପଚାପ ରୁହନ୍ତୁ। କିଛି ସମୟ ପାଇଁ ବିଛଣାରେ ସମ୍ପୂର୍ଣ୍ଣ ରୂପେ ପଡ଼ି ରୁହନ୍ତୁ, ଶରୀରକୁ ଶିଥିଳ ହିସାବରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ତ ସୁନିଶ୍ଚିତ କହିବି, ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ସମସ୍ତ କାର୍ଯ୍ୟରୁ, ଆପଣ ଯେଉଁ ସବୁ କାର୍ଯ୍ୟ ରହୁଛନ୍ତି, ଫୋନ୍ କଲ୍ ହଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ହଉ, ତା ଦେହରୁ ବାହାରି ଆସନ୍ତୁ। କାରଣ ସରିଗଲା। ଆମେ ଦିନ ସାରା ଯାହା କାର୍ଯ୍ୟ କଲେ, ରାତିରେ 9ଟା 10ଟା ଯେତେବେଳେ ଯାଇ କାର୍ଯ୍ୟ କଲେ କଲେ, କିନ୍ତୁ ଯେତେବେଳେ ଶୋଉଛନ୍ତି ତାର କିଛି ସମୟ ପୂର୍ବରୁ ନିଜକୁ ପ୍ରସ୍ତୁତ କରିବା ଦରକାର। କାରଣ ନିଜକୁ ଆମେ ଯେମିତି ପ୍ରସ୍ତୁତ କରୁ, ରାତି ସାରା ଆପଣ ମସ୍ତିଷ୍କ ତାରି ଉପରେ କାର୍ଯ୍ୟ କରିବ। କେତେ ଗୁରୁତ୍ୱପୂର୍ଣ୍ଣ, ତାକୁ ଯଦି ନ ଜାଣିବା, ଶରୀର, ମାନସିକ, ଆର୍ଥିକ, ସାମାଜିକ ସବୁ ପ୍ରକାର କ୍ଷତିଗ୍ରସ୍ତ ହୋଇପାରେ। ଚୁପଚାପ ପଡ଼ି ରୁହନ୍ତୁ କିଛି ସମୟ, ଶରୀରକୁ ଶିଥିଳ କରନ୍ତୁ, ମସ୍ତିଷ୍କ ସମ୍ପୂର୍ଣ୍ଣ ଖାଲି କରନ୍ତୁ। ଆପଣ ଯେମିତି ଶବ୍ଦ କହୁଛନ୍ତି ନା, ଆପଣଙ୍କର ସବକନସିୟସ୍, ଆପଣଙ୍କର ଅବଚେତନ ମନ ତାକୁ ସମ୍ପୂର୍ଣ୍ଣ ରୂପେ ସତ୍ୟ ମାନି ନେଉଛି। ତେଣୁ ଆଖି ବନ୍ଦ କରିଦିଅନ୍ତୁ। ସେ ଦୃଶ୍ୟ ଆଉ ଶବ୍ଦକୁ ବୁଝେ। ଯଦି ଆପଣ ଆଖି ବନ୍ଦ କରିଦିଅନ୍ତୁ, ସେ ଆଉ ଦୃଶ୍ୟ ଦେଖିପାରିବ ନାହିଁ। ଆପଣ ଏବେ ଯାହା କହିବେ ତାକୁ ସେ ସତ୍ୟ ବୋଲି ଭାବିବ। ସ୍ଥିର ହିସାବରେ ପଡ଼ି ରୁହନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ। ଆଜି ସୁନିଶ୍ଚିତ କରି ଦେଖନ୍ତୁ ଆର ସୁଫଳାଫଳ କ'ଣ କେମିତି ମିଳୁଛି। ସ୍ଥିର ହୋଇ ପଡ଼ି ରୁହନ୍ତୁ, ନିଜକୁ କୁହନ୍ତୁ, ଆଜି ଦିନ ଯାହା ହେଲା ହେଲା, ଯେମିତି ଗଲା ଗଲା, ଦିନ ସାରା ଯାହା କାର୍ଯ୍ୟ ହେଲା, ଭଲ ହଉ ଖରାପ ହଉ, ସେ ସବୁ ମୋ ଜୀବନର ଗୋଟେ ଅଂଶ ବିଶେଷ ଥିଲା। ସେ ମୋ ଜୀବନର ସବୁ କିଛି ନଥିଲା, ସେ ମୋର ଆଜୀବିକା ଥିଲା। ଅର୍ଥ ମୋର ଜୀବନ ମୋ ପରିବାରକୁ ପୋଷିବା ପାଇଁ କିମ୍ବା ମୋ ଜୀବନ ନିର୍ଦ୍ଧାରଣ କରିବା ପାଇଁ ସେ ସବୁ ଗୋଟେ ମୋ ଜୀବନର ଅଂଶ ଥିଲା। ସେ ମୋ ସମ୍ପୂର୍ଣ୍ଣ ଜୀବନ ନୁହଁ। ସମ୍ପୂର୍ଣ୍ଣ ଜୀବନ ଏବେ ଆରମ୍ଭ ହେବ। ମୋର ସମ୍ପୂର୍ଣ୍ଣ ଜୀବନ ହେଉଛି କ'ଣ? ମୋ ଶରୀର, ମୋ ମନ, ମୋ ମସ୍ତିଷ୍କ ଆନନ୍ଦର ସହିତ, ଶାନ୍ତିର ସହିତ ସମୟ କାଟିବ। ଆପଣ ଯେଉଁଭଳି ବିଚାର ନେବେ, ରାତି ସାରା ସେ ସେଇଭଳି ବିଚାରକୁ ସତ୍ୟ ମାନି ନେବ। ତେଣୁ ନିଜକୁ କୁହନ୍ତୁ, ମୁଁ ସମସ୍ତଙ୍କୁ ଆଜି ଯାହାର ଠିକ୍ ହେଲା ଭୁଲ ହେଲା ସବୁ ଜିନିଷକୁ କ୍ଷମା କରିଦେଲି, ତାକୁ ମୁଁ ଧରି ଶୋଉନି। ସଦାସର୍ବଦା ମନେ ରଖିବେ, ଏହା ଆମ ଜୀବନର ଗୋଟେ ବିରାଟ ବିରାଟ ଅଂଶ ଭିତରୁ ବହୁତ ବହୁତ କ୍ଷୁଦ୍ର ଅଂଶ। ଆମେ ଯେଉଁ କାର୍ଯ୍ୟ କରୁଛନ୍ତି, ସମାଜରେ ରହୁଛନ୍ତି, ସେ କ'ଣ କହୁଛି? ପୁନର୍ବାର କହୁଛି, ଆମ ଜୀବନର ଗୋଟେ ବିରାଟ ବିରାଟ ଅଂଶ ମାତ୍ର ଇଏ ଗୋଟେ କ୍ଷୁଦ୍ର ଅଂଶ। ଆମ ଜୀବନ ଏଇଆ ନୁହଁ, ଆମ ଜୀବନ ହେଉଛି ବହୁତ ବଡ଼। ତା ଭିତରେ ଆଜି ଆମ ଦିନରେ କୋଉଠି ଭୁଲ ହେଇଗଲା, କୋଉଠି ଠିକ୍ ହେଇଗଲା, ଇଏ ଆମ ଜୀବନର ବଡ଼ ଅଂଶ ନୁହଁ, ଇଏ ଆମ ଜୀବନର ବହୁତ ଗୋଟେ ଛୋଟ କ୍ଷୁଦ୍ର ଅଂଶ। ଛାଡ଼ି ଦିଅନ୍ତୁ। ଆଜି ଦିନ ସାରା ଯାହା ଠିକ୍ ହେଲା ଭୁଲ ହେଲା, ସେ ସବୁ ଜିନିଷକୁ ମୁଁ ଏବେ ଛାଡ଼ିଦେଲି। ମୁଁ ଏବେ ମୁଁ ଏବଂ ମୋ ମନ ମସ୍ତିଷ୍କ, ଅର୍ଥ ମୋ ଆତ୍ମଶକ୍ତି ଏବଂ ମୋ ମନ ମସ୍ତିଷ୍କ ଏ ଶରୀର ସହିତ ଶାନ୍ତିରେ ବିଶ୍ରାମ କରିବା ପାଇଁ ଚାହୁଁଛି। କୌଣସି ପ୍ରକାର ତା ଦେହରେ ଦ୍ୱନ୍ଦ୍ୱ ନାହିଁ, କୌଣସି ପ୍ରକାର ଦୁଃଖ ନାହିଁ, କୌଣସି ପ୍ରକାର ସମସ୍ୟା ନାହିଁ। ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି, ଆଜି ମୋତେ ଗୋଟେ ସୁନ୍ଦର ଦିନ କାଟିବା ପାଇଁ ସେ ସାହାଯ୍ୟ କଲେ। ଆପଣଙ୍କ ଦିନରେ ହୁଏତ କିଛି ଖରାପ ସମସ୍ୟା ଆସିଥାଇପାରେ, ତଥାପି କୁହନ୍ତୁ, ସମସ୍ୟା ଜୀବନରେ ଆଜି ଅଛି କାଲି ନାହିଁ। ଲୋକ ତ ଜନ୍ମରୁ ସମସ୍ୟା ନେଇ ଜାତ ହେଉଛନ୍ତି, ସେମାନେ କେତେ କଷ୍ଟରେ ଅଛନ୍ତି। ଆମେ ନିଜକୁ ଦୁଃଖୀ ଏଇଥିପାଇଁ ଭାବୁଛନ୍ତି, ଆମ ତଳ ଲୋକମାନଙ୍କୁ ଆମକୁ ଦେଖିପାରୁନାହାନ୍ତି, ସେଥିପାଇଁ ନିଜକୁ ଦୁଃଖୀ ଭାବୁଛନ୍ତି। ଆମଠାରୁ ବହୁତ ଖରାପ ଅବସ୍ଥାର ଲୋକ ଅଛନ୍ତି, ବହୁତ ସେମାନଙ୍କର ଜଞ୍ଜାଳ ଅଛି। ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଆମେ ସୁସ୍ଥ ଅଛନ୍ତି, ଖାଦ୍ୟ ମିଳୁଛି, ପରିବାର ସହିତ ସମୟ କାଟି ପାରୁଛନ୍ତି, ଶାନ୍ତିରେ ଆଜି ଘରେ ଶୋଇବା ପାଇଁ ଯାଉଛନ୍ତି। କୋଟି କୋଟି ଧନ୍ୟବାଦ ଦିଅନ୍ତୁ ଈଶ୍ୱରଙ୍କୁ। ଏ ମସ୍ତିଷ୍କକୁ କୁହନ୍ତୁ, ଏ ଅପୂର୍ବ ଯନ୍ତ୍ରକୁ କୁହନ୍ତୁ, ଆଜି ମୁଁ ସମସ୍ତଙ୍କୁ କ୍ଷମା କଲି, ଆଜି ମୁଁ ସମସ୍ତଙ୍କୁ କ୍ଷମା କଲି। ଯିଏ ମୋତେ ଭୁଲ ବ୍ୟବହାର ଦେଖେଇଲା, ଭୁଲ କଥା କହିଲା, କଷ୍ଟ ଦେଲା, ଯନ୍ତ୍ରଣା ଦେଲା, ସମସ୍ତଙ୍କୁ ମୁଁ ଆଜି କ୍ଷମା କରିଦେଲି। ନିଜକୁ ମଧ୍ୟ କ୍ଷମା କଲି। ମଣିଷ ଅନ୍ୟକୁ ବରଂ କ୍ଷମା କରିଦିଏ, ନିଜକୁ କ୍ଷମା କରିପାରେ ନା। ଆଉ ସେ ଯେତେବେଳେ ନିଜକୁ କ୍ଷମା ନ କରିପାରେ, ସେଇଠୁ ଆରମ୍ଭ ହୁଏ ଅପରାଧ ବୋଧ। ଆଉ ସେ ଅପରାଧ ବୋଧ କିଛି ଦିନ ପରେ ତାକୁ ଯନ୍ତ୍ରଣାର ଶିକାର କରାଏ, ଶାରୀରିକ ମାନସିକ ଯନ୍ତ୍ରଣାରେ। ଦୁଇ ଜଣ ତାକୁ ମୁଁ କ୍ଷମା କରୁଛି, ନିଜକୁ ପରକୁ। କେତେବେଳେ କ'ଣ ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ କ୍ଷମା କରିଦେଲି। ଛୋଟବେଳେ କିଛି ଭୁଲ ହେଇଛି ଏ ଶରୀରରେ, ସେତେବେଳେ ଜ୍ଞାନ ନଥିଲା, ତାକୁ ମୁଁ କ୍ଷମା କରିଦେଲି।
ସାମ୍ନାବାଲା କିଛି ବ୍ୟବହାର ଦେଖେଇଦେଲା, ତା ଭିତରେ ସେ ଚେତନା ନାହିଁ, ମୁଁ ତ କ୍ଷମା କରିଦେଲି। ଏ ମୋର ବ୍ୟକ୍ତିଗତ ଜିନିଷ। ମୁଁ ଯେତେବେଳେ ଉଚ୍ଚ ଚେତନାର ଅବସ୍ଥାରେ ଆସି ପହଞ୍ଚି ସାରିଲା ପରେ ବେଳେବେଳେ ଯେଉଁ ନିମ୍ନ ଚେତନାର ଲୋକ ଅଛନ୍ତି, ସେମାନେ ବେଳେବେଳେ ବଢ଼ାଣିଆ କଥା କହନ୍ତି। ସେମାନଙ୍କୁ ମୁଁ ଶୁଣି ତୁରନ୍ତ ସେମାନଙ୍କୁ କ୍ଷମା କରିଦିଏ। ଏଇଥିପାଇଁ ମୁଁ ଜାଣିଛି ସେମାନଙ୍କ ଦେହରେ ଚେତନା ଏବେ କମ୍ ଅଛି, ସେ ଜାଣିପାରୁନାହାନ୍ତି ପ୍ରକୃତରେ କେଉଁ ଅବସ୍ଥାରେ ଅଛନ୍ତି, ସେଥିପାଇଁ ସେ ଏତେ ବଢ଼ାଣିଆ, ସେଥି ସେ ଅହଙ୍କାରର ବଶୀଭୂତ ଏବେ ଅଛନ୍ତି। ସେ ସିନା ମୋ ସହିତ ଯୋଡ଼ି ଯାଇଛନ୍ତି, କିନ୍ତୁ ସେଥିରୁ ସେ ମୁକ୍ତ ହେଇନାହାନ୍ତି। ମୁଁ ତା ଦେହରେ ଖରାପ ଭାବିବାର କ'ଣ ମାନେ ଅଛି? ଏହାର ଅର୍ଥ ଚେତନାର ଉପର ନିଚେ ହେବା ଦ୍ୱାରା ମଣିଷର ବ୍ୟବହାରରେ ମଧ୍ୟ ଫରକ ଆସେ। ଆପଣ ଯଦି କେହି ବ୍ୟବହାର ଖରାପ ଦେଖୁଛନ୍ତି, ଅର୍ଥ ତା ଦେହରେ ଚେତନା କମ୍ ଅଛି, ତାକୁ କ୍ଷମା କରନ୍ତୁ। ଅର୍ଥାତ୍ ସେ ଚେତନାର ଦରିଦ୍ର, ଗୋଟେ ଦରିଦ୍ର ଲୋକ ଉପରେ କ'ଣ ଆପଣ ରାଗ ସୁଝାଇବେ? ମୋତେ ଯିଏ ଖରାପ ବ୍ୟବହାର ଦେଖେଇଲା, ଖରାପ ଶବ୍ଦ କହିଲା, ତାର ଚେତନାରେ ସେ ଦରିଦ୍ର, ମୁଁ ତାକୁ କ୍ଷମା କରୁଛି। ଈଶ୍ୱରଙ୍କୁ ମଧ୍ୟ ଡାକୁଛି, ତାକୁ କ୍ଷମା ଦିଅନ୍ତୁ। ନିଜକୁ ମଧ୍ୟ କ୍ଷମା କରୁଛି। ଆଜି ଯଦି ମୋ ପାଇଁ କେହି ଭଲ କରିଛି, ଆଜି ମୋତେ ମୋ ଜୀବନରେ ବଢ଼ିବା ପାଇଁ ଯଦି କେହି ସାହାଯ୍ୟ କରିଛି, ଈଶ୍ୱରଙ୍କୁ ମୁଁ ପ୍ରାର୍ଥନା କରୁଛି ତାର ସଦାସର୍ବଦା ମଙ୍ଗଳ ହଉ। ଆଉ ଆଜି ଯଦି ମୋ ସହିତ କେହି ଖରାପ କରିଛି, ଆଜି ଯଦି ଖରାପ ଭଲ କିଛି ନାହିଁ, ବୁଝେଇବା ପାଇଁ ଚାହିଁଲେ ତ ବହୁତ ସମୟ ବୁଝେଇ ହେବ, କିନ୍ତୁ ସବୁ ଜିନିଷକୁ ତ ଏକାଥରେ ଆମେ କହିପାରିବା ନାହିଁ। ଏ ଜିନିଷକୁ ଆଉ କେବେ କହିବି। ଖରାପ ଭଲ କିଛି ବି ନାହିଁ। ଯାହାକୁ ଆମେ ଖରାପ କହୁଛନ୍ତି, ସେଇ ଆଗକୁ ଯାଇକି ଆମକୁ ସଫଳତାର ରାସ୍ତାରେ ସିଡ଼ି ହେଇଯାଉଛି, ସଫଳତାର ଆମର ବଢ଼ିବା ପାଇଁ ସାହାଯ୍ୟ କରୁଛି। ଯଦି ମୋତେ ଆଜି କେହି ଦୁଃଖ ଦେଇଛି, ଯନ୍ତ୍ରଣା ଦେଇଛି, ଈଶ୍ୱରଙ୍କୁ ଡାକୁଛି, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ତାକୁ ଚେତନା ବୃଦ୍ଧିରେ ସାହାଯ୍ୟ କରନ୍ତୁ, ତା ଦେହରେ ପ୍ରକୃତ ଜ୍ଞାନ ପ୍ରବେଶ କରୁ, ତାକୁ ଅମୂଲ୍ୟ ବାର୍ତ୍ତା ଶୁଣିବାର ସୁଯୋଗ ମିଳୁ। ମୋ ସହିତ କେହି ଖରାପ କରୁଛି, ମୁଁ ଏ କଥା ଚାହିଁବିନି ଯେ ତାର ଖରାପ ହଉ, ନା, ଏ ପ୍ରାର୍ଥନା ଠିକ୍ ନୁହଁ। ମୋତେ ଯିଏ ସାହାଯ୍ୟ କଲା ତାର ମଙ୍ଗଳ ହଉ, ମୋତେ ଯିଏ ସାହାଯ୍ୟ ନ କଲା ତାର ଚେତନାର ବୃଦ୍ଧି ହେବାରେ ଈଶ୍ୱର ତାକୁ ସାହାଯ୍ୟ କରନ୍ତୁ, ସେ ଗୋଟେ ଭଲ ମଣିଷ ହଉ। ଯଦି ସେ ଗୋଟେ ଭଲ ମଣିଷ ହେଇପାରିବ, ତା ଚେତନା ବୃଦ୍ଧି ହେବ, ସେ ଅନ୍ୟ କାହାକୁ କଷ୍ଟ ଦେବ ନାହିଁ। ଆଜି ମୋ ଶରୀର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ନିଜ ମନ, ମସ୍ତିଷ୍କ, ଶରୀରକୁ ଏ ବାର୍ତ୍ତା ଦିଅନ୍ତୁ, ହେ ମୋର ପ୍ରିୟ ଶରୀର, ତୁମେ ହେଉଛ ବିଶ୍ୱର ସର୍ବଶ୍ରେଷ୍ଠ ସୁସ୍ଥ ଶରୀର ମଧ୍ୟରୁ ଗୋଟେ। ତୁମେ ସଦା ସର୍ବଦା ସୁସ୍ଥ। ମୋର ପ୍ରତ୍ୟେକ ଅଙ୍ଗ ସୁସ୍ଥତା ଅନୁଭବ କରୁଛି। ଶରୀରରେ ହୁଏତ କେଉଁ ଜାଗାରେ କିଛି କଷ୍ଟ ଥାଇପାରେ, ଯନ୍ତ୍ରଣା ଥାଇପାରେ, ଦରଜ ଥାଇପାରେ, ତଥାପି ସେଥିପାଇଁ କହିଲ ଅମୂଲ୍ୟ ଜ୍ଞାନ ଅସରନ୍ତି। ଏଇ ଜାଗାରେ ମଧ୍ୟ ଅମୂଲ୍ୟ ଜ୍ଞାନ ଅଛି। ଆକୁ କୁହାଯାଏ ଦୃଶ୍ୟମାନ ସତ୍ୟ। ଏ ସତ୍ୟ ନୁହଁ। ଶରୀରରେ ଯନ୍ତ୍ରଣା ଅଛି, ଇଏ ହେଉଛି ଦୃଶ୍ୟମାନ ସତ୍ୟ, ଦୁଶୁଛି କିନ୍ତୁ ସତ୍ୟ ନୁହଁ। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଆକୁ ମଧ୍ୟ ଅନ୍ୟ କେବେ ବୁଝେଇବି, ଅନ୍ୟ କେବେ ଭଲ ଭାବରେ କହିବି। ଯାହା ଦୁଶୁଛି ତା ଉପରେ ବିଶ୍ୱାସ କରନ୍ତୁ ନାହିଁ, ଯାହା ନ ଦୁଶୁଛି ତା ଉପରେ ବିଶ୍ୱାସ କରନ୍ତୁ। ଅଦୃଶ୍ୟ ଜିନିଷକୁ ବିଶ୍ୱାସ କରନ୍ତୁ। ଯଦି ଜୀବନରେ ପରିବର୍ତ୍ତନ ଚାହୁଁଛନ୍ତି, ବିଶାଳ ପରିବର୍ତ୍ତନ ଚାହୁଁଛନ୍ତି। ଅଦୃଶ୍ୟ ସତ୍ୟ କ'ଣ? ମୋ ଶରୀରରେ ଆଜି ଯନ୍ତ୍ରଣା ଥିବା ସତ୍ତ୍ୱେ ମୁଁ ଚାହୁଁଛି, ମୁଁ ଜାଣିଛି ମୋ ଶରୀରର ପ୍ରକୃତ ସ୍ୱଭାବ କ'ଣ ନା ସୁସ୍ଥତା। ତେଣୁ ମୁଁ ସୁସ୍ଥତା ପାଇଁ ପ୍ରାର୍ଥନା କରିବି। ଏ ଶରୀର ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସୁସ୍ଥ ଶରୀର ମଧ୍ୟରୁ ଗୋଟେ। ଆଜି ଯଦି ନାହିଁ କାଲି ହେବ, କାଲି ଯଦି ନାହିଁ ତା ପରଦିନ ହେବ, କିନ୍ତୁ ସେ ଶରୀର ହେଉଛି ସୁସ୍ଥ ଶରୀର। ମୋ ମନ ହେଉଛି ଅତ୍ୟନ୍ତ ଶାନ୍ତ। ମୋ ମନ ହେଉଛି ସଦାସର୍ବଦା ସମଭାବନା ମଧ୍ୟରେ ରହିଛି, ଅର୍ଥ ବିଚଳିତ ନୁହଁ, ଅକମ୍ପ ଅବସ୍ଥାରେ ଅଛି। ସମଭାବନାର ଅର୍ଥ ହେଉଛି ଦୁଃଖରେ ଦୁଃଖୀ ନୁହଁ, ସୁଖୀରେ ଅତ୍ୟଧିକ ଉତ୍ତେଜିତ ନୁହଁ। ଯେଉଁ ଲୋକ ସୁଖରେ ଅତ୍ୟଧିକ ଉତ୍ତେଜିତ ହେଉଛି, ସେ ଦୁଃଖୀ ହେଇପାରେ, ଦୁଃଖ ଆସିଲେ ଭାଙ୍ଗି ପଡ଼ିପାରେ। ତେଣୁ ମୋ ମନ ସଦା ସର୍ବଦା ଅକମ୍ପ ଅବସ୍ଥାରେ ରହୁଛି, ଶାନ୍ତ ଅବସ୍ଥାରେ ରହୁଛି। ଏ ଦୁନିଆରେ ସବୁ ଜିନିଷ ମୋ ପାଇଁ ଭରପୁର ଅଛି, ମୁଁ କୌଣସି ଜିନିଷ ପାଇଁ ଦୁଃଖିତ ନୁହଁ। ଅର୍ଥ ପାଇଁ ମୁଁ ଚିନ୍ତା କରୁନାହିଁ, କେବଳ କର୍ତ୍ତବ୍ୟ କରୁଛି। ସମ୍ପର୍କ ପାଇଁ ମୁଁ ଚିନ୍ତା କରୁନାହିଁ, ସବୁ ଜିନିଷ ମୋ ପାଇଁ ଅଛି। ସ୍ୱାସ୍ଥ୍ୟ ପାଇଁ ମୁଁ ଚିନ୍ତା କରୁନାହିଁ, ସ୍ୱାସ୍ଥ୍ୟ ପାଇଁ ମୁଁ ଦୁଃଖୀ ହେବାର ନାହିଁ, ସେ ସବୁ ଜିନିଷ ମୋ ପାଇଁ ଅଛି। କେବଳ ମୋତେ ସୁନ୍ଦର ଜିନିଷ ଜାଣି ସୁନ୍ଦର କାର୍ଯ୍ୟରେ ଲିପ୍ତ ହେବାର ଅଛି। ମୋ ପାଇଁ ସବୁ ଜିନିଷ ପ୍ରଚୁର ପରିମାଣରେ ରହିଛି। ଲୋକ ଭୟ କରନ୍ତି, କାରଣ ଶରୀର ବିଗିଡ଼ିଯିବ କି, କାଳେ ପଇସା ନ ମିଳିବ କି, କାଳେ ସମ୍ପର୍କ ଖରାପ ହେଇଯିବ। ସବୁ ଜିନିଷ ଆପଣଙ୍କ ପାଇଁ ଭରପୁର ଅଛି, ସବୁ ଜିନିଷ ମୋ ପାଇଁ ଭରପୁର ଅଛି। ଏ ସଂସାରରେ ଈଶ୍ୱର ସମସ୍ତଙ୍କ ପାଇଁ ସବୁ ଜିନିଷ ଅପର୍ଯ୍ୟାପ୍ତ ପରିମାଣରେ ରଖିଛନ୍ତି, ମୋ ପାଇଁ ମଧ୍ୟ ରଖିଛନ୍ତି। ଖୁସି, ଆନନ୍ଦ, ସମୃଦ୍ଧି ସବୁ ମୋ ପାଇଁ ଅଛି। ଏ ଶରୀରକୁ ଏ ବାର୍ତ୍ତା ଦିଅନ୍ତୁ।
ଏ ମନ ମସ୍ତିଷ୍କକୁ କୁହନ୍ତୁ, ଏ ଅବଚେତନ ମନକୁ କୁହନ୍ତୁ, ମୁଁ ସମସ୍ତଙ୍କୁ ଭଲ ପାଏ ଆଉ ସମସ୍ତେ ମୋତେ ମଧ୍ୟ ଭଲ ପାଆନ୍ତି। ଦୃଶ୍ୟମାନ ହଉନି ନା, ପୁନର୍ବାର କହୁଛୁ, ଦୃଶ୍ୟମାନ ହଉନି ନା। ମୋତେ କେହି ଖରାପ ବ୍ୟବହାର ଦେଖେଇଲା, କେହି କହିଦେଲା, ଦୁଶୁନି ନା, କିନ୍ତୁ ହେଉଛି ଦୃଶ୍ୟମାନ। କିନ୍ତୁ ସମୟ ଆସିବ, ସମସ୍ତେ ମୋତେ ଭଲ ପାଇବେ, ସମସ୍ତଙ୍କୁ ମୁଁ ଭଲ ପାଇବି। ମୋର ସମସ୍ତଙ୍କ ସହିତ ସମ୍ପର୍କ ବହୁତ ସୁନ୍ଦର। ମୋ ମନ ସଦାସର୍ବଦା ସକାରାତ୍ମକ ଆଡ଼କୁ ଆକର୍ଷିତ ହେଉଛି, ସକାରାତ୍ମକ କାର୍ଯ୍ୟରେ ଲିପ୍ତ ହେବା ପାଇଁ ଚାହୁଁଛି, ଅମୂଲ୍ୟ ବାର୍ତ୍ତା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରୁଛି। ଦେଖନ୍ତୁ କହିକି କିଛି ଦିନ ପରେ ଆପଣ ସବୁ ଯାକ ଖରାପ ଜିନିଷରୁ କଟିଯିବେ। ସ୍ୱୟଂଚାଳିତ ହିସାବରେ ଏ ମସ୍ତିଷ୍କ ଆପଣ ଶରୀରକୁ ଟାଣିବ, ସେ ଦିଗକୁ ଆକର୍ଷିତ କରିବ ସୁନ୍ଦର ଜିନିଷରେ ଯୋଡ଼ି ହେବା ପାଇଁ। କିଛି ତ କରିବାକୁ ପଡ଼ିବ, ସେମିତି ତ ଆମ ଜୀବନ ପରିବର୍ତ୍ତନ ହେବ ନାହିଁ। ଯଦି କିଛି ବଡ଼ କରିବାର ଅଛି, କିଛି ବଡ଼ କରି, ସୁନ୍ଦର କରି, ନୂଆ କରି କିଛି ଜାଣିବାକୁ ପଡ଼ିବ, କରିବାକୁ ପଡ଼ିବ। ମୁଁ ଏବେ ବିଶ୍ରାମ କରିବା ପାଇଁ ଯାଉଛି। ଆନନ୍ଦ ଶରୀର, ସୁନ୍ଦର ମନମସ୍ତିଷ୍କ, ଶାନ୍ତ ମନମସ୍ତିଷ୍କ, ଏ ଅପୂର୍ବ ଆତ୍ମଚେତନା ସହିତ ମୁଁ ମିଶିଯାଇ ସୁନ୍ଦର ହିସାବରେ ବିଶ୍ରାମ କରିବାକୁ ଚାହୁଁଛି। ଶରୀର ଶିଥିଳ ହୋଇଯିବ, ନିମିଷକେ ନିଦ ଆସିଯିବ। ରାତ୍ରି ସାରା ନିଘୋଡ଼ ନିଦରେ ଆପଣ ଶୋଇବେ, ସକାଳୁ ଉର୍ଜାବାନ ଅନୁଭବ କରିବେ। ସବୁବେଳେ ମନେ ରଖିବେ, ଆଜି ଦିନରେ ଯାହା ବି ହେଇଗଲା ସବୁ ହରି ଇଚ୍ଛା ଥିଲା, ଈଶ୍ୱର ଇଚ୍ଛା ଥିଲା। ଆମେ ଶୋଇଲା ବେଳେ କ'ଣ ହୁଏ ଜାଣିଛନ୍ତି କି? ଭଲ ଜିନିଷ କେବେ ମନେ ପଡ଼େନି, ଖରାପ ଜିନିଷ ସବୁ ମନେ ପଡ଼େ। ଆଜି କିଏ ମୋତେ କ'ଣ କହିଲା, କୋଉଠି ଅସୁବିଧା ହେଲା, କୋଉଠି ଅସଫଳ ହେଲା, କୋଉ କାର୍ଯ୍ୟ ବାକି ରହିଲା। ମସ୍ତିଷ୍କର କାର୍ଯ୍ୟ ହେଉଛି ଏଇଆ, ସେ ସବୁବେଳେ ନକାରାତ୍ମକ ଜିନିଷକୁ ଧରି ରଖେ, ସେ ସକାରାତ୍ମକ ଜିନିଷକୁ ଦେଖେନି। ମଣିଷର ପ୍ରକୃତି ସେଇଆ ନା, ଯାହା ଅଛି ସେ ତାକୁ ଦେଖିପାରେନି, ଯାହା ନାହିଁ ସେ ଗୋଟିଏ ଜିନିଷ ପାଇଁ ସେ କାନ୍ଦି ବୁଲେ। ମସ୍ତିଷ୍କ ମଧ୍ୟ ସେୟା କରେ। ତେଣୁ ଏ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ହେଲେ ସବୁ ଈଶ୍ୱରଙ୍କୁ ସମର୍ପଣ କରିଦିଅନ୍ତୁ। କ'ଣ କୁହନ୍ତୁ? ଆଜି ଯାହା ହେଲା ଈଶ୍ୱରଙ୍କ ଇଚ୍ଛା, ହରି ଇଚ୍ଛା। ସୁଖ ବି ତାର, ଦୁଃଖ ବି ତାର, ସଫଳତା ବି ତାର, ଅସଫଳତା ବି ତାର। ତେଣୁ ଦୁଃଖିତ ହେବାର କ'ଣ ଅଛି? ଶରୀର ତ କେବଳ କାର୍ଯ୍ୟ କଲା, ଈଶ୍ୱର ଯାହା ଚାହିଁଥିଲେ ସେଇଆ ହେଲା। ତେଣୁ କୌଣସି ପ୍ରକାର ଦୁଃଖ ସୁଖ ମଧ୍ୟରେ ମୁଁ ବାନ୍ଧି ହେଇ ରହିନାହିଁ। ଏ ସୁନ୍ଦର ମନ ମସ୍ତିଷ୍କକୁ ଏ ଶବ୍ଦ କୁହନ୍ତୁ, ମୁଁ ପୂର୍ଣ୍ଣ, ମୁଁ ସମ୍ପୂର୍ଣ୍ଣ, ମୁଁ କେତେବେଳେ ଅଧୁରା ନୁହଁ। ମଣିଷ ସବୁବେଳେ ଭାବେ କିଛି ବାକି ରହିଗଲା, କିଛି ଅପୂର୍ଣ୍ଣ ରହିଗଲା, ଆଉ ସେ ଅପୂର୍ଣ୍ଣତା ତାକୁ ଭାରି ଦୁଃଖ ଦିଏ। ଏ ମନ ମସ୍ତିଷ୍କ କୁହନ୍ତୁ, ମୁଁ ପୂର୍ଣ୍ଣ, ମୁଁ ଈଶ୍ୱରଙ୍କ ଅଂଶ, ମୁଁ ପୂର୍ଣ୍ଣ, ମୁଁ ସମ୍ପୂର୍ଣ୍ଣ। ମୁଁ ଧୀରେ ଧୀରେ ପୂର୍ଣ୍ଣତା ଆଡ଼କୁ ଯାଉଛି, ଅର୍ଥ ମୁଁ ଧୀରେ ଧୀରେ ମୋ ଜୀବନ ଆହୁରି ପରିପକ୍ୱ ହେଉଛି, ମୁଁ ସଫଳତା ଆଡ଼କୁ ଯାଉଛି। ଆଜି ପର୍ଯ୍ୟନ୍ତ ମୁଁ ଦୁନିଆରେ ଯେଉଁ ବାହାରେ ଯେଉଁ ଖୁସି ଖୋଜୁଥିଲି, ଆଜି ଏଇ ମୁହୂର୍ତ୍ତରେ ମୁଁ ଜାଣିପାରୁଛି ଖୁସି ବାହାରେ ନାହିଁ, ମୋରି ପାଖରେ ଅଛି। ମୁଁ ସଦାସର୍ବଦା ଖୁସିରେ ଅଛି। ଖୁସି ଆମେ ପଦାର୍ଥରେ ଖୋଜୁଛନ୍ତି, କାହାର ସୁନ୍ଦର ବାର୍ତ୍ତାରେ ଶୁଣୁଛନ୍ତି, କାହାର ପ୍ରଶଂସାରେ ଶୁଣୁଛନ୍ତି, କାହାର ହସି ଦେବାରେ ଖୋଜୁଛନ୍ତି, ଏଇଥିରେ ଖୋଜୁଛନ୍ତି। ଖୁସି ସେଥିରେ ନାହିଁ। ସେ ଆଜି ହସୁଛି, ଯଦି କାଲି ନ ହସେ ଦୁଃଖ ହେବ। ଆଜି ଯିଏ ପ୍ରଶଂସା କରୁছে, କାଲି ଯଦି ନ କରେ ସେ ଦୁଃଖ ହେବ। ପ୍ରକୃତ ଖୁସି ତ ନିଜ ପାଖରେ ଅଛି, ଅନ୍ତରାତ୍ମାରେ ଅଛି। ସେଥିପାଇଁ କୁହନ୍ତୁ, ଏବେ ବାହାର ଖୁସିରେ ମୁଁ ଲିପ୍ତ ନାହିଁ, ଆନ୍ତରିକ ଖୁସି ସହିତ ମୁଁ ଯୋଡ଼ି ହେଇଯାଇଛି। ସଭା ଶେଷରେ କୁହନ୍ତୁ, ଦବା ଲୋକ ହେଉଛନ୍ତି ଈଶ୍ୱର, ମାଗିବା ଲୋକ ହେଉଛି ଶରୀର। ଆଉ ପ୍ରାପ୍ତି କରିବାର ଉପାୟ ହେଉଛି କ'ଣ ନା ପ୍ରାର୍ଥନା। ଆମେ ଯେଉଁ ପ୍ରାର୍ଥନା କରନ୍ତି, ଅର୍ଥ ଯେଉଁ ଶବ୍ଦ କହନ୍ତି, ତାକୁ ଆମ ମନ ମସ୍ତିଷ୍କ ସତ୍ୟ ବୋଲି ଭାବେ। ଆଉ କିଛି ଦିନ ପରେ ସେ ସେୟାକୁ ସମ୍ପୂର୍ଣ୍ଣ ରୂପେ ନିଜର ଗୋଟେ ଅଭ୍ୟାସ ରୂପେ ପରିଣତ କରିଦେଇ ସେଇଭଳି କାର୍ଯ୍ୟ କରେ। ଆଉ ଯେମିତି ଅଭ୍ୟାସ ସୃଷ୍ଟି ହୁଏ, ଯେମିତି ଶବ୍ଦ ପ୍ରବେଶ ହୁଏ ମନ ମସ୍ତିଷ୍କ, ରାତ୍ରି ସାରା ସେ ତାପରେ କାର୍ଯ୍ୟ କରେ। ତାକୁ ଆପଣ ଯଦି କହିଦେଲେ ମୁଁ ସୁସ୍ଥ, ସେ ସୁସ୍ଥ ବୋଲି ରାତ୍ରି ସାରା ଭାବିଲା। ଯଦି ଆପଣ ତାର ବିପରୀତ କହିଦେଲେ, ସେ ତାର ବିପରୀତ ପରିଣାମ ଦେବ। ତେଣୁ ରାତିରେ ଶୋଇବା ପୂର୍ବରୁ କେତେ ଗୁରୁତ୍ୱପୂର୍ଣ୍ଣ ସମୟ, କିଛି ସମୟ ଆପଣ ଏବେ ଭାବିପାରୁଥିବେ। ତେଣୁ ସୁନିଶ୍ଚିତ ଆପଣ ରାତିରେ ଶୋଇବା ପୂର୍ବରୁ 15 ମିନିଟ୍ ପାଇଁ, 10 ମିନିଟ୍ ପାଇଁ ଏ ଅମୂଲ୍ୟ ବାର୍ତ୍ତା ଗୁଡ଼ିକୁ ନିଜକୁ କହିବେ। ଯଦି ଆପଣଙ୍କର ଆହୁରି କିଛି ଆବଶ୍ୟକତା ଥିବ, ଆ ସହିତ ଯୋଡ଼ି ଦେଇପାରନ୍ତି, ଆପଣଙ୍କର ଯାହା ସବୁ ଆବଶ୍ୟକତା ଥିବ। ଏ ଅମୂଲ୍ୟ ବାର୍ତ୍ତାକୁ ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ ନିଜ ଶରୀରକୁ, ମନ ମସ୍ତିଷ୍କକୁ ଥଣ୍ଡା ରଖି, ଶିଥିଳ ରଖି, ଶାନ୍ତ ରଖି ଏ ବାର୍ତ୍ତା ଗୁଡ଼ିକୁ ପ୍ରବେଶ କରାଇବେ। ସବୁବେଳେ ମନେ ରଖିବେ ଦୁଇଟି ଜିନିଷ, ଗୋଟେ ହେଲା ବିଶ୍ୱାସ, ଗୋଟେ ହେଉଛି ଲଗାତାର କାର୍ଯ୍ୟ କରିବା, ନିରନ୍ତରତା। ଯେଉଁ ଲୋକ ଆକୁ ବିଶ୍ୱାସର ସହିତ, ନିରନ୍ତରତାର ସହିତ ଦୀର୍ଘ ଦିନ ଯାଏଁ କାର୍ଯ୍ୟ କରିଛନ୍ତି, ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଛି।
ବିଚାର ହିଁ ଜୀବନ, ଆଉ କିଛି ନୁହଁ। ଆପଣ ଯେଉଁ ବିଚାର ସୃଷ୍ଟି କରୁଛନ୍ତି, ସେମିତି ପରିଣାମ ଦେଖୁଛନ୍ତି। ବିଚାର ସୃଷ୍ଟି ହେବ ଏଇ ମସ୍ତିଷ୍କରୁ। ତେଣୁ ତା ଦେହରେ ରାତ୍ରିରେ ଅମୂଲ୍ୟ ବାକ୍ୟ ପ୍ରବେଶ କରିବା ବହୁତ ଜରୁରୀ। ଆଶା କରୁଛି ଆପଣମାନେ ସମସ୍ତେ ଏ ଜିନିଷକୁ ଭଲ ଭାବରେ ବୁଝିଥିବେ, ନିଜ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ଉପଯୋଗ କରିବେ, ଯଥାସମ୍ଭବ ଚେଷ୍ଟା କରିବେ ନିଜ ଜୀବନରେ ଆକୁ ଉପଯୋଗ କରିବା ପାଇଁ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟିକୁ ଏଇଠି ମୁଁ ସମାପ୍ତ କରୁଛି। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।